ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ସୋରିଷ ବାଟଣ ଦେଇ ସଜନା ଶାଗ ଭଜା। ତ ବହୁତ ବଢ଼ିଆ ଲାଗେ ଆପଣଙ୍କୁ। ୟାକୁ ଆମେ ଗରମ ଭାତରେ, ପଖାଳ ଭାତରେ ଆରାମସେ ଖାଇପାରିବେ। ପଖାଳ ଭାତରେ ତ ଏକଦମ ବଢ଼ିଆ, ଗରମ ଭାତରେ ବି ଆପଣ ସାଇଡ଼୍ ଡିସ୍ ଭାବରେ ନେଇପାରିବେ। ନମସ୍କାର, ଆପଣମାନଙ୍କୁ welcome କରୁଛି ବୋଉ ରୋଷେଇକୁ। ତ ଆଜି ଆମେ ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ ବନେଇବା। ମୁଁ ଦେଖୁଛି, ଦେଖନ୍ତୁ ସଜନା ଶାଗ। ସଜନା ଶାଗର ବହୁତ ଆଇଟମ୍ ହୁଏ। ମୁଁ କ'ଣ କରିବି ଆଜି ଦେଖନ୍ତୁ। ଏଇଟା ମୋ ରିକ୍ୱେଷ୍ଟ ଥିଲା, ଭିଡ଼ିଓରେ ବହୁତ ଥର କମେଣ୍ଟ କରିଛନ୍ତି ଏମିତି କରିବେ, କରିବା ପାଇଁ କେମିତି କରୁଛନ୍ତି ବୋଲି। ତ ଦେଖନ୍ତୁ ମୁଁ କ'ଣ ନେଇଛି ତା ପାଇଁ। ମୁଁ ନେଇଛି 2 ଚାମଚ ବାଦାମ, ତାପରେ 1 ଚାମଚ ଧଳା ସୋରିଷ ନେଇଛି। ଆପଣ ଚାହିଁଲେ କଳା ସୋରିଷ ବି ନେଇପାରିବେ, 1 ଚାମଚ। ତାପରେ ମୁଁ ନେଇଛି ହାଫ୍ ଚାମଚ ଜିରା ଆଉ 3ଟି କଞ୍ଚା ଲଙ୍କା। ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ନେବେ, କି ଶୁଖା ଲଙ୍କା ବି ନେଇପାରିବେ। ତାପରେ ୟାଙ୍କୁ ଆମେ ଗ୍ରାଇଣ୍ଡିଙ୍ଗ କରିବା ଶାଗକୁ। ତାପରେ ମୁଁ କରିବି କେମିତି ଦେଖିବେ, ଆପଣ ଦେଖୁଥାନ୍ତୁ ଭିଡ଼ିଓକୁ। ଆପଣ ଚାହିଁଲେ ଏଠି ରସୁଣ ବି ପକାଇ ପାରିବେ, ରସୁଣ ଦେଇକରି ବାଟି ପାରିବେ, କିନ୍ତୁ ଆମର ରସୁଣ ଖିଆ ହେବନି ବୋଲି ମୁଁ ଦେଉନାହିଁ। ଆଉ ପିଆଜ ବି ଦେଇପାରିବେ, ଶାଗ ଖରଡ଼ିଲା ବେଳେ ପିଆଜ ବି ଦେଇପାରିବେ, ରସୁଣ ବି ଦେଇପାରିବେ। ସେଇଟା ଅପସନାଲ୍, ଆପଣଙ୍କର ଦେଇପାରନ୍ତି ନ ଦେଇପାରନ୍ତି, କିନ୍ତୁ ଆମର ଖିଆ ହେବନି ବୋଲି ମୁଁ ଦେଉନି। ଦେଲେ ବହୁତ ଟେଷ୍ଟ ଲାଗିବ ବି। ତାପରେ ଏବେ ଆମେ ମସଲାକୁ ବାଟିବା। ମସଲାରେ ମୁଁ ଆଉ ଗୋଟେ ଜିନିଷ ଦେଉଛି, ଦେଖନ୍ତୁ। ସେଠି ମୁଁ 1 ପିଞ୍ଚ ଲୁଣ ଦେଇଦେଉଛି। କାହିଁକି ଦେଉଛି କହୁଛି। ତ ଲୁଣଟା ଦେଉଛି ଏଇଥିପାଇଁ ଯେ ସୋରିଷର ଟିକେ ରାୟା ଅଂଶ ଥାଏ, ଟିକେ ପିତା ଅଂଶ, ତ ଲୁଣଟା ପକାଇଦେଲେ ସାଙ୍ଗେ ସାଙ୍ଗେ କିଛି ହେବନି। ଆଉ ଯଦି ଆପଣ ଟିକେ ଡେରିରେ ରୋଷେଇ କରିବେ, ଆଗରୁ ବାଟି ଦେଇଥିବେ ମସଲା, ତାହେଲେ ଲୁଣ ପକାଇବା ଦରକାର ନାହିଁ। ଦେଖନ୍ତୁ, ମୁଁ ବାଟିକି ନେଇ ଆସିଲି। ଏବେ ଆମେ ଶାଗ ଖରଡ଼ିବା। ମୁଁ ତ କେମିତି କରୁଛି ଆପଣ ଦେଖନ୍ତୁ। ବର୍ତ୍ତମାନ ମୁଁ ତେଲ ପକାଇଲି। ଶାଗ ଦେଖିକି ଟିକେ ତେଲ ନେବେ ଯେତିକି ନେଇଛନ୍ତି। ତ ତେଲ ଗରମ ହେଇଗଲାଣି। ଆପଣ ଯଦି ରସୁଣ ଖାଉଥିବେ ତାହେଲେ ଫୁଟେଇ ପାରିବେ, କି ପିଆଜ ଖାଉଥିଲେ ଦେଇପାରିବେ ତେଲରେ। ତ ମୁଁ ଜିରା ପକାଇଲି ହାଫ୍ ଚାମଚ, ତାପରେ ସୋରିଷ ଆଉ ଶୁଖା ଲଙ୍କା ପକାଇଲି। ଫୁଟଣକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ବହୁତ ବଢ଼ିଆ ଲାଗିବ, ଆପଣ ଏମିତି ଥରେ କରନ୍ତୁ। ଏଇଟା ମୋର ରିକ୍ୱେଷ୍ଟ ଥିଲା ଏ ଶାଗ ଖରଡ଼ା କେମିତି ହେଉଛି ବୋଲି। ତ ଦେଖନ୍ତୁ କେତେ ବଢ଼ିଆ ଭାବରେ ଏବେ ଫୁଟିଗଲାଣି। ଏବେ ମୁଁ ପକାଉଛି ଶାଗ। ଶାଗକୁ ମୁଁ ଧୋଇକି ସଫା କରି ରଖିଥିଲି, ଶାଗ ପକାଇଲି। ତାପରେ ଆମେ କ'ଣ କରିବା, ମୁଁ ଯେଉଁ ବାଟିକି ରଖିଥିଲି ମସଲା ତାକୁ ମୁଁ ଏବେ ଢାଳି ଦେଉଛି। ଶାଗ ଯଦି ଆପଣ ଅଧିକା ନେବେ, ମସଲାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଅଳ୍ପ ଟିକେ ପାଣି ଦେବା, ପାଣି ଦେବାନି ବେଶୀ ଶାଗରେ। ସଜନା ଶାଗ ବେଶୀ ସିଝିଗଲେ ଭଲ ଲାଗିବନି। ଶାଗଟା ହେବା ଭିତରେ ଦେଖିବେ ମସଲା ବଢ଼ିଆ ଭାବରେ ହେଇଯାଇଥିବ। ଦେଖନ୍ତୁ କେତେ ବଢ଼ିଆ। ଏବେ ଆମେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ମୁଁ ବାଟିଲା ବେଳେ ଦେଇଥିଲି ଲୁଣ, ସେଇଥିପାଇଁ ଅଳ୍ପ ଲୁଣ ଦେଉଛି। ଅଳ୍ପ ଟିକେ ଲୁଣ, ବାସ୍ ହେଇଯିବ ସେତିକି। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଯାଉଛି। ଶାଗକୁ ଆପଣ ଏମିତି ଥରେ ରାନ୍ଧନ୍ତୁ, ଦେଖିବେ ବଢ଼ିଆ ଲାଗିବ। ଏ ଶାଗକୁ ତରକାରୀ ବି ହେବ, ଆପଣ ତରକାରୀ ବି କରିପାରିବେ, ଆଳୁ, ସାରୁ, ବାଇଗଣ, ବଡ଼ି ଦେଇକିରି। ଆଉ ଏମିତି ଶାଗ ଭଜାଟା ବହୁତ ବଢ଼ିଆ ଲାଗେ। ତ ଆମେ ଶାଗକୁ ହେବା ପର୍ଯ୍ୟନ୍ତ ଭାଜିବା। ସଜନା ଶାଗ ସିଝିବା ପାଇଁ ବେଶୀ ସମୟ ଦରକାର ନାହିଁ, କମ୍ ସମୟ ଭିତରେ ସେ ହେଇଯାଏ।
ଶାଗକୁ ଏମିତି ଟିକେ ଆମେ ଝାଡ଼ି ଝାଡ଼ି ଭାଜିଦେବା, ସେ ପୁରା ବିଣ୍ଡା ହେଇଗଲା ଭଳିଆ ହେଇଯାଇଥାଏ। ଆପଣ ମୁଗ ଡାଲିରେ ବି ଏ ଶାଗକୁ ଦେଇକରି କରିପାରିବେ, ବଢ଼ିଆ ଲାଗେ। ଦେଖିବେ ଏଇଟା କେତେ ସୁନ୍ଦର ଭାବରେ ଶାଗ ହେଇଗଲାଣି, ଦେଖନ୍ତୁ। ଏମିତି ଆମେ ଶାଗକୁ 3ରୁ 4 ମିନିଟ୍ ଭାଜିଦେବା। ଭାଜିଦେଲା ଭିତରେ ସେ ପାଣି ମରିକିରି ଶାଗ ମସଲା ଆରାମସେ ଲାଗିକିରି ମସଲା ବି ସିଝି ଯାଇଥିବ ଆଉ ସେ ବଢ଼ିଆ ଲାଗିବ। ଦେଖିବେ ଆପଣ, କିଛି କଞ୍ଚା ବାସ୍ନା ଆସିବନି, କିଛି ଲାଗିବନି, ବଢ଼ିଆ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଶାଗ ହେଇଗଲାଣି, ଆରାମସେ ପୁରା ପାଣି ମରିଗଲାଣି। ଏବେ ବଢ଼ିଆ ଭାବରେ ଭାଜି ହେଇଗଲାଣି ଶାଗ। ଶାଗ ବି ପୁରା ସିଝି ଯାଇଛି ଯେତିକି ସିଝିବା କଥା। ବେଶୀ ସିଝିଗଲେ ଶାଗର କଲର୍ ଚେଞ୍ଜ ହେଇଗଲେ ସେ ଭଲ ଲାଗିବନି, ପିତା ପିତା ଲାଗିବ। ତ ଏବେ ଆମେ ଗ୍ୟାସ୍ ବନ୍ଦ କରିବା। ଶାଗ ଭଜା ହେଇଗଲା ଅଲରେଡ଼ି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ସୋରିଷ ବାଟଣ ଦେଇ ସଜନା ଶାଗ ଭଜା। ତ ବହୁତ ବଢ଼ିଆ ଲାଗେ ଆପଣଙ୍କୁ। ୟାକୁ ଆମେ ଗରମ ଭାତରେ, ପଖାଳ ଭାତରେ ଆରାମସେ ଖାଇପାରିବେ। ପଖାଳ ଭାତରେ ତ ଏକଦମ ବଢ଼ିଆ, ଗରମ ଭାତରେ ବି ଆପଣ ସାଇଡ଼୍ ଡିସ୍ ଭାବରେ ନେଇପାରିବେ। ତ ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଏମିତି ଥରେ କରିବା ଲାଗି। ଯଦି ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରହୁଛି, thank you, ନମସ୍କାର।